ସକଳ ଅବତାର ସାର କିଅବା ଦେବ ପଟାନ୍ତର, ନିଜ ମୂରତି ଚକ୍ରଧରି ସ୍ୱୟଂ ଶ୍ରୀକୃଷ୍ଣ ଅବତାର। ଗତକାଲି ପ୍ରତ୍ୟେକ ମଠ ମନ୍ଦିରମାନଙ୍କରେ ପାଳନ ହୋଇଯାଇଛି ଜନ୍ମାଷ୍ଟମୀ। ଏହି ଜନ୍ମାଷ୍ଟମୀ ହିନ୍ଦୁ ଧର୍ମର ହର୍ତ୍ତା କର୍ତ୍ତା ଦୈବ ବିଧାତା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଭାବରେ ପାଳନ କରାଯାଏ। ତେବେ କୃଷ୍ଣଙ୍କ ଜନ୍ମ ହେବା ପରଦିନ ପାଳନ କରାଯାଇଥାଏ ନନ୍ଦ ଉତ୍ସବ। ପ୍ରତ୍ୟେକ ଗାଁମାନଙ୍କରେ ନନ୍ଦ ଯଶୋଦା କୃଷ୍ଣ ବଳରାମଙ୍କ ବେଶ ଧାରଣ କରି ଲୋକମାନେ ଏହି ଦିନକୁ ସ୍ମରଣ କରି ବହୁ ଆଡ଼ମ୍ବର ସହକାରେ ପାଳନ କରିଥାନ୍ତି।
ବଂଶୀଧର ସାହୁ ବୋଲି ଜଣେ ଥିଲା ବ୍ୟକ୍ତି ଏକମାତ୍ର, ସେ ବ୍ୟକ୍ତିଗତ ହିସାବରେ ଆଗ 150 ବର୍ଷ ହେଲା ଅନୁଷ୍ଠାନଟି କରି ଆସୁଥିଲା, କିନ୍ତୁ ସେ ଅକ୍ଷମ ହେଲା, କରିପାରିଲାନି। ତେଣୁ ସେ ଛାଡ଼ିଦେଲା, ମାନେ ଗ୍ରାମବାସୀମାନେ ତାଙ୍କୁ ନେଇ ମୁକ୍ତେଶ୍ୱର ମହାଦେବଙ୍କ ପାଖରେ କରୁଛନ୍ତି। ଏ ଅନୁଷ୍ଠାନ ବହୁତ କିଛି ମହତ୍ଵ ମର୍ଯ୍ୟାଦା ବି ଅଛି, ବହୁତ ଲୋକ ଆସନ୍ତି, ବହୁତ ବିଧିବିଧାନରେ କାର୍ଯ୍ୟ ହୁଏ, କିନ୍ତୁ ଏବେ ପିଲାମାନେ ନେଇ ତାକୁ ଅନୁଷ୍ଠାନରେ କରୁଛନ୍ତି। ନନ୍ଦ ଉତ୍ସବଟି ହେଉଛି ଜନ୍ମାଷ୍ଟମୀ ଦିନ ଆମର କୃଷ୍ଣ ଜନ୍ମ ହୁଅନ୍ତି, ସ୍ୱତନ୍ତ୍ର ପୂଜା ପାଠରେ ବିଧିବଦ୍ଧ କୀର୍ତ୍ତନ ହୁଏ, ଆମର ଗ୍ରାମ ଦେବତାଙ୍କ କୀର୍ତ୍ତନ ଯାଏ। ତା ପରଦିନ ସକାଳୁ ଯଶୋଦା ଯିଏ ଆମର ହୁଅନ୍ତି, ସେ ଆସି କଳସଟିଏ ବସାନ୍ତି। ତାପରେ ମଧ୍ୟାହ୍ନ ସୁଦ୍ଧା ଆମର କୃଷ୍ଣ ବଳରାମ ନନ୍ଦ ଯଶୋଦା ଏମାନେ ବେଶଭୂଷା ହୋଇ ଗ୍ରାମ ପରିକ୍ରମା କରନ୍ତି। ପରିକ୍ରମା ଗ୍ରାମବାସୀମାନେ ତାଙ୍କ ଭିତରୁ ଯିଏ ଚାହାନ୍ତି ଯେ ଆମ ଘରକୁ ଆସନ୍ତୁ, ସମସ୍ତେ ନିଜ ଘରକୁ ଡାକନ୍ତି। ପଢ଼ିଲା ପରେ ଦଧିଭାଣ୍ଡ ଗୋଟିଏ ଭଙ୍ଗା ହୁଏ, ଆମର କଳସଟି ବସିଥାଏ ଅଖଣ୍ଡ କଳସ। ତାପରେ ନନ୍ଦୋତ୍ସବ ବୁଲି ଗ୍ରାମ ପରିକ୍ରମା କରି ଆସିଲା ପରେ ଦଧିଭାଣ୍ଡ ଭଙ୍ଗା ହୋଇ ସମାପନ କରାଯାଏ।
ତେବେ ଏହି ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ତଳବାରଙ୍ଗ ଗ୍ରାମ। ଏଠାରେ ପ୍ରାୟ 150 ବର୍ଷରୁ ଅଧିକ ଦିନ ହେବ ଏହି ପୌରାଣିକ ପରମ୍ପରା ଚାଲିଆସିଛି। ବର୍ତ୍ତମାନର ଯୁବପିଢ଼ି ତଥା ବୟସ୍କ ବୃଦ୍ଧମାନେ ମିଳିମିଶି ଏହି ଦିନଟିକୁ ପାଳନ କରିଆସୁଛନ୍ତି। ଏପରି ଭଗବାନଙ୍କ ବେଶ ସେମାନଙ୍କ ମନରେ ଭକ୍ତିଭାବ ଜାଗ୍ରତ କରିଥାଏ। ଅଞ୍ଚଳବାସୀ ମଧ୍ୟ ବହୁ ଆନନ୍ଦ ଉତ୍ସାହର ସହ ସେମାନଙ୍କୁ ଠାକୁର ମାନି ନିଜ ଘରକୁ ସ୍ୱାଗତ କରିଥାନ୍ତି ଏବଂ ପୂଜା ଅର୍ଚ୍ଚନା କରି ମିଠା ଖୁଆଇ ଦକ୍ଷିଣା ଦେଇ ବିଦା କରିଥାନ୍ତି।
ବଇଁଶୀ କାଇଁ ତୁମର?
କୃଷ୍ଣ।
କୃଷ୍ଣ ବଜାନ୍ତି। ତମେ ଟିକେ ବଜେଇଲ, ବଜାଅ ଟିକେ, ଆକ୍ସନ କରିଦିଅ।
ଆଜ୍ଞା, ନନ୍ଦ ଉତ୍ସବ ମାନେ ତ ନନ୍ଦରାଜା, ଯିଏକି ଗୋପପୁରର ଥିଲେ ନନ୍ଦରାଜା, ଯିଏକି ଆପଣ ଜାଣିଥିବେ ବହୁତ ଖ୍ରୀଷ୍ଟ ଶତାବ୍ଦୀ ପୂର୍ବରୁ ଯିଏକି ବସୁଦେବ କୋଳରେ କୃଷ୍ଣ ଜନ୍ମ ନେଇଥିଲେ, ଆଉ କଂସକୁ ମାରିବା ଲାଗି ସେ ଯାଇକିନା ବସୁଦେବ ନେଇ ନନ୍ଦ ଘରେ ଛାଡ଼ିଥିଲେ। ଯିଏକି ଆଜି ସେଇ ଉତ୍ସବକୁ ଆମେ ଉତ୍ସବ ମୁଖ ପାଳନ କରିବାରେ କିମ୍ବା ଆମର ସଂସ୍କୃତିକୁ ବଞ୍ଚିବା ଲାଗି, ଏ ଗୋଟେ ପରମ୍ପରା ବଞ୍ଚିବା ଲାଗି ଏ ଗୋଟେ ନୂତନ ପ୍ରୟାସ। ଯେ ଖୁସି ତ ବହୁତ ଅଛି, ଯିଏକି ଗୋପପୁରର ଯିଏ ରାଜା ନନ୍ଦ, ତାଙ୍କ ବେଶରେ ମୁଁ ଆଜି ଅଛି, ଖୁସି ତ ବହୁତ ଅଛି।
ମୁଁ ଯଶୋଦା, ଇଏ ମୋ ବଡ଼ ପୁଅ ବଳରାମ, ଇଏ ସାନ ପୁଅ କୃଷ୍ଣ, ଇଏ ହେଲେ ଆମର ସ୍ୱାମୀ ଯିଏ ନନ୍ଦ ରାଜା ମହାରାଜ। ମୁଁ ଯଶୋଦା, ନନ୍ଦ ଯଶୋଦା ଏବଂ ହେଇ ପିଲାମାନଙ୍କୁ ଧରି ବୁଲିବା ଏତେ ସହଜ କଥା ନୁହେଁ। ଯାହାର ଠାକୁରଙ୍କର ପ୍ରତି ସେତିକି ଭକ୍ତି ଥିବ, ସେ କାର୍ଯ୍ୟ କରିପାରିବେ। ଆମର 3 ବର୍ଷ ହେଲାଣି ହେଉଛୁ, ଯାହାଫଳରେ ଆମର ଆଧ୍ୟାତ୍ମିକ ଉପରେ ଅଛି। ଆମେ ଘର ଘର ବୁଲି ସମସ୍ତଙ୍କ ଘରକୁ ଯାଉଛୁ ଏବଂ ସମସ୍ତେ ଆମକୁ ଭଗବାନ ମାନିକି ସମସ୍ତେ ଆମକୁ ପୂଜା କରୁଛନ୍ତି। ନିଶ୍ଚିନ୍ତ ଆମେ ଜନ୍ମାଷ୍ଟମୀ ଦିନ ଏକ ବାର କରୁ, ଅରୁଆ ଖାଉ। ଆଜି ସମ୍ପୂର୍ଣ୍ଣ ଉପବାସ ରହି ଘର ଘର ବୁଲି ଭୋଗ ଯେତିକି ଆମେ ପ୍ରସାଦ ପାଇବା କଥା ଭୋଗ ପାଉଛୁ ସେତିକି। ହଁ।
ମୁଁ ତ ପଇସା ଅଛି ଆଜ୍ଞା। ମୁଁ ହେଉଛି ଗୋପପୁରର ରାଜା ନନ୍ଦରାଜା। ଇଏ ଆମର ହେଲେ ପରିବାର, ଇଏ ଧର୍ମପତ୍ନୀ ଯଶୋଦା, ଇଏ କୃଷ୍ଣ, ଇଏ ବଳରାମ। ସମସ୍ତଙ୍କୁ ନେଇ ଗୋପପୁର ବୁଲୁଛୁ, ବହୁତ ଆନନ୍ଦ ଅଛି, ବହୁତ ଖୁସି ଅଛୁ। ଚାଲ।
ତାପରେ ବହୁତ ବି ମାନେ ଲୋକ ବି, ବାହାର ଲୋକ ବି ଜାଣିଛନ୍ତି ଏ ଅନୁଷ୍ଠାନ। ଆମେ ଗୋଟେ ଜନ୍ମ ନାହିଁ ଏ ଅନୁଷ୍ଠାନ ବହୁତ ଜାଗା ଚାଲିଛି। ଏଇଟା ହେଉଛି ତଳବାରଙ୍ଗ।
ନାଇଁ, ଆଗରୁ ଏଇଟା ବହୁ ଅନେକ ଜାଗାରେ ହେଉଥିଲା। ପୁରାତନ ଯେତେବେଳେ ଆମ ପୁରାତନ ହିସାବ ବହୁତ ଜାଗାରେ ହେଉଥିଲା। ଏବେ କାଳକ୍ରମେ ଧୀରେ ଧୀରେ କମି ଆସିଲା, ତଥାପି ଆମେ ଏଇଟା ବଜାୟ ରଖିଛୁ, ଆଗକୁ ଏମିତି ଚାଲିବ ଆଉ।
ପ୍ରାୟତଃ 150 ବର୍ଷ ହେଲାଣି ନନ୍ଦ ଉତ୍ସବ ଆଜ୍ଞା ପାଳନ ହେଉଛି ଆମ ଗ୍ରାମରେ ଏବଂ ଏଠି ଆମର ତିନୋଟି, ଚାରୋଟି, ପାଞ୍ଚଟି ଗ୍ରାମର ସଦସ୍ୟମାନେ ସମସ୍ତେ ଉପସ୍ଥିତ ରହି ସୁଚାରୁ ରୂପେ ପାଳନ କରୁଛନ୍ତି ଏବଂ ବୟସ୍କ ବୃଦ୍ଧମାନେ ମଧ୍ୟ ଆ ଦେହରେ ବହୁତ ସହଯୋଗ ସହାନୁଭୂତି ୟାଙ୍କର ଅଛି।
150 ବର୍ଷ ହେଲାଣି ଏ ପରମ୍ପରା ପରିଚାଳିତ ହେଉଅଛି। ମାନେ ପ୍ରାୟତଃ 4-5 ଗ୍ରାମବାର ସଦସ୍ୟମାନେ, ବୃଦ୍ଧମାନେ ସମସ୍ତେ, ମାନେ ବୟୋଜ୍ୟେଷ୍ଠ ଏବଂ ଯୁବକମାନେ, ବିଶେଷତଃ ବର୍ତ୍ତମାନ ଯୁବକମାନେ ତାକୁ ଉତ୍ସବ ପାଳିତ କରୁଛନ୍ତି, ନନ୍ଦ ଉତ୍ସବ ପାଳନ କରୁଛନ୍ତି। ନନ୍ଦ, ଯଶୋଦା, କୃଷ୍ଣ, ବଳରାମ ଏବଂ ମଧ୍ୟ ହୁଅନ୍ତି ଏବଂ ପ୍ରତ୍ୟେକ ଘରମାନଙ୍କୁ ଯାଆନ୍ତି ଏବଂ ଭକ୍ତି ସହକାରେ ମଧ୍ୟ ମାଆମାନେ ତାଙ୍କୁ ବନ୍ଦାପନା କରି ତାଙ୍କୁ ପାଛୋଟି ନେଇକି ତାଙ୍କୁ କିଛି ମିଷ୍ଟାନ୍ନ ଦ୍ରବ୍ୟ ଆଦି ଦିଅନ୍ତି। ଦ୍ରବ୍ୟ ଦେଲା ପରେ ତାପରେ ତାଙ୍କୁ ପ୍ରାୟତଃ 2ଟା 3ଟି ରାତି ହେଇଯାଏ ଆମର। ପ୍ରାୟ 5-6 ଭକ୍ତମାନଙ୍କର, ପ୍ରାୟ ଗ୍ରାମବାସୀମାନେ ଯେଉଁମାନେ ଅନ୍ୟମାନେ ବି ରହିଲେ ଆମ ପ୍ରସାଦ ବି ସେବନ ହୁଏ।
ନନ୍ଦଙ୍କର ଉପନନ୍ଦ ଭୂମିକା ଆଜ୍ଞା,
ଉପନନ୍ଦର କଣ ଭୂମିକା?
ଦଧିଭାଣ୍ଡ ନେଇକି ସମସ୍ତଙ୍କ
ଦଧିଭାଣ୍ଡ ନେଇ ସମସ୍ତଙ୍କ ଘରେ ପାଦୁକା ଦେବା, ତାଙ୍କର ଘରେ କୀର୍ତ୍ତନ ସଂକୀର୍ତ୍ତନ କରିବା।
ଆପଣଙ୍କୁ ଖୁସି ଲାଗୁଛି?
ଆଜ୍ଞା।
କେନ୍ଦ୍ରାପଡ଼ାରୁ ସ୍ମୃତିଙ୍କ ରିପୋର୍ଟ, ନ୍ୟୁଜ୍
ଆଜ୍ଞା, ବହୁତ ଖୁସି ଅଛି।